ଯେଉଁ ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଶକ୍ତି ଦିଅନ୍ତୁ। ପ୍ରଥମେ ତ ସରକାର ଯେଉଁ ଏମିତି ଶାସନ ଚଲେଇଛନ୍ତି, ନାରୀମାନେ ନାରୀ ନିର୍ଯାତନା ପ୍ରବଳ ଭାବରେ ଚାଲିଛି। ନାରୀ ଜଳିବାଠୁ ଆରମ୍ଭ କରି ତାଙ୍କୁ ବଳାତ୍କାର କରିବା ବହୁତ ନିନ୍ଦନୀୟ ଘଟଣା। ଏ ଯେଉଁ ଘଟଣା ଘଟିଛି, ମୁଁ ସରକାରଙ୍କୁ ଦୃଢ଼ ପ୍ରତିବାଦ ସହିତ ନିନ୍ଦା ବି କରୁଛି। ପ୍ରଭୁ କେମିତି ଆଉ ଆଗକୁ ନ ହଉ, ନାରୀମାନେ ଏତେ ନିର୍ଯାତନା ନ ହୁଅନ୍ତୁ। ଆମକୁ ବି କଷ୍ଟ ଲାଗୁଛି। ଏତେ ସରକାର ଆସିଲା ପରେ ଏତେ ପରିମାଣରେ ଚାଲିଛି ତାଙ୍କ ପାଇଁ ଦୁଷ୍କର୍ମ, ତାହା ଆମେ ନିନ୍ଦା କରୁଛୁ। ଏ ସରକାର ୟାକୁ ଠିକ୍ ଭାବରେ ଏ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପ୍ରଶାସନ ବି ଏ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଅନ୍ତୁ। ଠିକ୍ ଭାବରେ ନ ନେଲେ ଆମେ ଦୃଢ଼ ପ୍ରତିବାଦ କରିବୁ।
ଧନ୍ୟବାଦ।
ଧନ୍ୟବାଦ।